ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏକ ମାସ ଧରି ରାଧାଦାମୋଦର ବେଶ ହୁଏ। ସେ ବେଶ କାହିଁକି ହୁଏ, ବାଳ ଭୋଗ କାହିଁକି ହୁଏ, ତାହାକୁ ନେଇକରି ଏଇ କବିତାଟି ଶୁଣିବେ। ମହାପ୍ରଭୁଙ୍କର କିଭଳି ବିଚିତ୍ର ଲୀଳା ଜାଣିପାରିବେ। ଚାଲନ୍ତୁ ଶୁଣିବା।
ଶ୍ରୀକ୍ଷେତ୍ରେ ସ୍ୱତନ୍ତ୍ର କାର୍ତ୍ତିକ ମାସ, ମହାପ୍ରଭୁଙ୍କର ଅନେକ ବେଶ। ରାଇ ଦାମୋଦର ବେଶ ଅନନ୍ୟ, ଦେଖିବାକୁ ଦେବେ କ୍ଷେତ୍ରେ ଗମନ। କହିବି ବେଶର ଅପୂର୍ବ କଥା, ମହାପ୍ରଭୁଙ୍କର ସେବକ ଚିନ୍ତା। ଏକଇ ସେବକ ନାମ ତଳୁଛ, ସେବା କରେ ରହି ପ୍ରଭୁଙ୍କ ପାଶ। ଏମିତି ସେବକ ସେହୁ ଅଟଇ, ଛୁତକ ମୃତକେ ସେବା କରଇ। ଥରେ ମଧ୍ୟାହ୍ନର ଧୂପ ଶେଷରେ, ତଳୁଛ ସେବକ ମଇଲମ କରେ। ମଧ୍ୟାହ୍ନ ଧୂପର ଶ୍ରୀଅଙ୍ଗ ଗଭା, ଧରିଣ ତଳୁଛ ଘରକୁ ବିଦା। ପଥରେ ମାହାରୀ ଘରକୁ ଗଲେ, ଶ୍ରୀଅଙ୍ଗ ଗଭାକୁ ତାହାକୁ ଦେଲେ। ମହାପ୍ରଭୁଙ୍କର ଉଲାଗି ଫୁଲ, ସତରେ କାହାର ନ ହେବ ମନ। ମାହାରୀ ଆନନ୍ଦେ ମଗନ ହୋଇ, ଗଭାକୁ ମସ୍ତକେ ଦେଲା ଲଗାଇ। ହରଷେ ଲୋତକ ପଡ଼ଇ ଝରି, କୃପାମୟଙ୍କର କରୁଣା ବାରି। ଖବର ଆସିଲା ତଳୁଛ ପାଶେ, ଗଜପତି ଯିବେ ଦର୍ଶନ ଆଶେ। ତଳୁଛ କୁହଇ ମାହାରୀ ଶୁଣ, ଗଭାକୁ ଦିଅ ହେ ତୁମେ ତତ୍କ୍ଷଣ। ନଅର ଦୁର୍ଗାଙ୍କ ପାଶେ ଲାଗିବ, ନହେଲେ ରାଜାଙ୍କ କୋପ ହୋଇବ। ତାଙ୍କଠାରୁ ନେଇ ମନ୍ଦିର ଗଲେ, ମନ୍ଦିରେ ଗଭାକୁ ରାଜାଙ୍କୁ ଦେଲେ। ତାଙ୍କଠାରୁ ନେଇ ମନ୍ଦିର ଗଲେ, ମନ୍ଦିରେ ଗଭାକୁ ରାଜାଙ୍କୁ ଦେଲେ। ନଅରକୁ ଫେରି ଆଦ୍ୟ ସେବକ, ଦେଖନ୍ତି ଗଭାରେ ମହିଳା କେଶ। ଦେଖିଣ କୋପରେ ଉଠିଲେ ଥରି, ଡକାଇ ତଳୁଛ ପୁଛେ ବିସ୍ତାରି। ତଳୁଛ କୁହଇ ପ୍ରଭୁଙ୍କ କେଶ, ପାଗଳ ଭାବୁଛ ମୋତେ ସେବକ। କାଲି ଦେଖାଇବ ମସ୍ତକେ କେଶ, ନହେଲେ ଶିର ତୋ ହେବ ବିଚ୍ଛେଦ। କାଲି ଦେଖାଇବ ମସ୍ତକେ କେଶ, ନହେଲେ ଶିର ତୋ ହେବ ବିଚ୍ଛେଦ। ତଳୁଛ ଭୟରେ ଉଠନ୍ତି ଥରି, ପ୍ରଭୁଙ୍କୁ କୁହନ୍ତି ହୃଦେ ସୁମରି। ଭୁଲ ମଣିମା କରିଛି ମୁହିଁ, ଭୟରେ ମିଛକୁ ଦେଲି ହେ କହି। ସେବାରୁ ବଞ୍ଚିତ ହୋଇବି ବୋଲି, ଡରି ମିଛ ରାଜେ କହିଣ ଦେଲି। ରଖିଲେ ଦାସକୁ ତୁମେ ରଖିବ, ନହେଲେ ରାଜାଙ୍କ ହାତେ ମାରିବ। ସ୍ୱପ୍ନରେ କହିଲେ ନ କର ଚିନ୍ତା, କରିବି କାଲି ମୁଁ କିଛି ବ୍ୟବସ୍ଥା। ଭିତର ସାଥେ ରଜା ଆସିଲେ, କଳାହାଟ ଦ୍ୱାର ଯେବେ ଖୋଲିଲେ। ତଳୁଛ ସୁମରେ ମହାପ୍ରଭୁଙ୍କୁ, ରାଜା ଦେଖୁଥାଏ ପ୍ରଭୁ କେଶକୁ। ଆଶ୍ଚର୍ଯ୍ୟଚକିତ ହୋଇଲା ରାଜା, ଭାବିଲା କେଶକୁ ହୋଇଛି ସଜା। ଆଶ୍ଚର୍ଯ୍ୟଚକିତ ହୋଇଲା ରଜା, ଭାବିଲା କେଶକୁ ହୋଇଛି ସଜା। କେଶକୁ ଧରିଣ ଆଣିଲା ଭିଡ଼ି, ରୁଧିର ମସ୍ତକୁ ପଡ଼ିଲା ଝରି। ଏହା ଦେଖି ରାଜା ହେଲା ବେହୋସ, ତଳୁଛ କାନ୍ଦୁଛି ସୁମରି ଈଶ। ଭୁଲ ମୁଁ କରିଛି ହେ ଜଗନ୍ନାଥ, ମୋର ପାଇଁ ତୁମେ ପାଇଲ କଷ୍ଟ। କ୍ଷମା କର ମୋତେ ଚକା ନୟନ, ତୁମ ଦୁଃଖ ମୋତେ ମିଳୁ ବହନ। ଭକ୍ତ ଭଗବାନ ସମ୍ପର୍କ ଏହି, କେହି କାହା ଦୁଃଖ ନ ପାରେ ସହି। ଭକ୍ତ ଭଗବାନ ସମ୍ପର୍କ ଏହି, କେହି କାହା ଦୁଃଖ ନ ପାରେ ସହି। ରୁଧିର ମସ୍ତକୁ ହେଲା ବନ୍ଦ, ରାଜା ବି ଉଠିଲା ଛାଡ଼ି ବେହୋସ। ପ୍ରଣିପାତ କଲେ ମହାପ୍ରଭୁଙ୍କୁ, କୁହେ କ୍ଷମା କର ହୀନ ଦାସକୁ। କହିଲେ ତଳୁଛ ମୁଖକୁ ଚାହିଁ, ଅପରାଧ ମୋର ଧରିବ ନାହିଁ। ତୁମ ନାମେ ଏକ ଭୋଗ ଲାଗିବ, ବାଳ ଭୋଗ ତାର ନାମ ହୋଇବ। ତୁମ ନାମେ ଏକ ଭୋଗ ଲାଗିବ, ବାଳ ଭୋଗ ତାର ନାମ ହୋଇବ। ନାରୀ ପୁରୁଷର ମିଳିତ କେଶ, ରାଧାଦାମୋଦର ନାମରେ ଖ୍ୟାତ। ସେହି ଦିନୁ ଏହି ବେଶ ହୋଇଲା, ଏକ ମାସ ଧରି ଭକ୍ତ ଦେଖିଲା। ତୁମ ଆଶିଷରେ ଲେଖିଲି ମୁହିଁ, ମୁହିଁ ହୀନ ଦାସ ଜ୍ଞାନ ମୋ ନାହିଁ। ପ୍ରଣାମ କରୁଛି ପାଦ ପଦ୍ମରେ, ସଦା ରଖିଥିବ ତବ ପୟରେ। ପ୍ରଣାମ କରୁଛି ପାଦ ପଦ୍ମରେ, ସଦା ରଖିଥିବ ତବ ପୟରେ। ଜୟ ଜଗନ୍ନାଥ।